ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆଜିଠୁ ଲକଡାଉନ 4.0, କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଜାରି। ଲକଡାଉନର ଅବଧିକୁ ମେ 31 ଯାଏଁ ବୃଦ୍ଧି କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ରେଡ୍, ଗ୍ରୀନ୍, ଅରେଞ୍ଜ ଜୋନ୍ ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। Hotel, restaurant, mall, cinema hall, park, bar ଆଦି ବନ୍ଦ ରହିବ। ହୋମ ଡେଲିଭରି ଚାଲିବ। କଣ୍ଟେନମେଣ୍ଟ ଜୋନକୁ ଛାଡିକି ରାଜ୍ୟ ଭିତରେ ଯାତ୍ରୀବାହୀ ଗାଡି ଓ ବସ୍ ଚଳାଚଳ ହୋଇପାରିବ। ଷ୍ଟାଡିୟମ ଖୋଲା ରହିବ, କିନ୍ତୁ ଦର୍ଶକ ଯାଇପାରିବେ ନାହିଁ। ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ଏହା ପାରାଦୀପ ଠାରୁ 800 କିଲୋମିଟର ଦୂରରେ ଅଛି। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ପଡ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବାତ୍ୟା ପ୍ରସ୍ତୁତି ପାଇଁ ଆଉ ତିନୋଟି ଜିଲ୍ଲାକୁ ଗଲେ ଏନଡିଆରଏଫ ଟିମ୍। ପୁରୀ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଗଲେ NDRF team. State bank of ଇଣ୍ଡିଆର ଚିଫ ଜେନେରାଲ ମ୍ୟାନେଜର ପ୍ରବୀଣା କାଲା ଜଣାଇଛନ୍ତି, କରୋନାର ମୁକାବିଲାରେ ଏସବିଆଇ ଫାଉଣ୍ଡେସନ ତରଫରୁ ପାଣ୍ଠିରୁ ମିଳିତ ଭାବରେ ରାଜ୍ୟ ସରକାରଙ୍କୁ 44ଟି ପୋର୍ଟେବୁଲ ଭେଣ୍ଟିଲେଟର ଯୋଗାଇ ଦିଆଯିବ। ଗତକାଲି ରାତିରେ ଛଅ ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 834ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ପୁରୀରୁ ଚାରି ଜଣ ଥିଲେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 220 ଜଣ। ଖୋର୍ଦ୍ଧା ଜିଲ୍ଲା କାଜୁ ଜଙ୍ଗଲରେ ବୋମା ମାଡ଼। କାଜୁ ଜଗୁଆଳି କର୍ମଚାରୀ ଏଥିରେ ଦୁଇ ଜଣ ଗୁରୁତର ଆହତ ଅଛନ୍ତି। ଟାଉନ ଥାନା ପୋଲିସ ତଦନ୍ତ ଚଲେଇଛନ୍ତି। ଆହତ ଥିବା ଦୁଇ ଜଣ ମେଡିକାଲରେ ଚିକିତ୍ସାରେ ଅଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।